ନବରାତ୍ରି ଅବସରରେ ଆଜିଠାରୁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ରଥଯାତ୍ରା ଆରମ୍ଭ। ଆଜି ସନ୍ଧ୍ୟାରୁ ଆରମ୍ଭ ହେବ ମା ବିରଜାଙ୍କର ସିଂହଧ୍ଵଜ ରଥଯାତ୍ରା। ୯ ଦିନ ଧରି ରଥରେ ବସି ମନ୍ଦିର ପରିକ୍ରମା କରିବା ସହିତ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇ ଆଶିଷ ପ୍ରଦାନ କରିବେ ମା ଜଗତଜନନୀ। ଆଜିଠାରୁ ଅକ୍ଟୋବର ୫ ତାରିଖ ପର୍ଯ୍ୟନ୍ତ ମାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ଚାଲିବ। ଏହି ୯ ଦିନ ଧରି ଶକ୍ତି ବଲ୍ଲଭ ମନ୍ତ୍ରରେ ପୂଜା କରାଯିବା ସହିତ ମା ବିରଜାଙ୍କୁ ପ୍ରତ୍ୟେକ ଦିନ ବୈତରଣୀ ନଦୀ ଜଳରେ ସ୍ନାନ କରାଯିବାର ବିଧି ରହିଛି। ଅନ୍ୟପଟେ ମାଙ୍କ ରଥଯାତ୍ରାରେ ସାମିଲ ହେବା ସହିତ ସୁରୁଖୁରୁରେ ଦର୍ଶନ ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ରଥଯାତ୍ରା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଚଳିତ ବର୍ଷ ମାଙ୍କ ରଥଯାତ୍ରାରେ ଶ୍ରଦ୍ଧାଳୁମାନେ ମାଙ୍କ ରଥ ଦଉଡ଼ି ଧରିବାର ସୁଯୋଗ ପାଉଥିବାରୁ ଖୁସି ଅନୁଭବ କରିଛନ୍ତି, ଆଉ ଅପେକ୍ଷା କରିଛନ୍ତି ଆଜି ସନ୍ଧ୍ୟା ସମୟ।